ସମଗ୍ର ରାଜ୍ୟରେ ଢେଙ୍କାନାଳର ପ୍ରସିଦ୍ଧ ବରାର ରହିଛି ସ୍ୱତନ୍ତ୍ର ଚାହିଦା। ଢେଙ୍କାନାଳର ଏହି ବରାର ଇତିହାସ ହେଉଛି ଏହା 100 ବର୍ଷ ପୁରାତନ। ତତ୍କାଳୀନ ରାଜା ମହେନ୍ଦ୍ର ବାହାଦୁରଙ୍କ ରାଜୁତି ସମୟରୁ ଏହି ବରା କରାଯାଉଛି। ରାଜାଙ୍କ ଇଚ୍ଛା ମୁତାବକ କୁଞ୍ଜ ସାହୁ, ଭାଗବତ ସାହୁ, ପାଛିଆ ସାହୁ ଓ ତ୍ରିଲୋଚନ ସାହୁ ଏହି ବରା ତିଆରି କରୁଥିଲେ। ଢେଙ୍କାନାଳର ପାରମ୍ପରିକ ଖାଦ୍ୟ ମଧ୍ୟରୁ ଏହା ମଧ୍ୟ ଅନ୍ୟତମ, ଯାହାକୁ ସମ୍ପୂର୍ଣ୍ଣ ଦେଶୀ ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ଦେଶୀ ବିରି, ଚାଉଳ, ଆମ୍ବକଷିଆ ଅଦା, କଞ୍ଚାଲଙ୍କା ସହ ପିଆଜ ଦେଇ ଏହାକୁ ଭଲ ଭାବେ ଫେଣ୍ଟି ତେଲରେ ଛଣାଯାଏ, ଯେଉଁଥିପାଇଁ ଏହାର ସ୍ୱାଦ ସବୁବେଳେ ନିଆରା ହୋଇଥାଏ। ଆଉ ଢେଙ୍କାନାଳର ଏହି ବରା ଖାଇବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଥାଏ ଦୋକାନ ଆଗରେ।
ବରା ପ୍ରସିଦ୍ଧ, ତେଣୁ ଯିବା ବରା ଖାଇକି ଯିବା। ଆମର ସେ ଲୋକମାନେ ସବୁ ଆସିଥିଲେ ତାଙ୍କର ସାଙ୍ଗରେ। ଆଉ ବରା ଏଠି ଫେମସ୍। ଯିଏ ଆସିବେ ଏଠି ବରା ନ ଖାଇକି କେହି ସେମିତି ଯିବେନି। ଯିଏ ଆସନ୍ତି ଏଠି ବରା ଖାଇକି ଯାଆନ୍ତି। ବରା ଏଠି ମାନେ ବହୁତ ଭଲ ଲାଗେ ଆଉ ବହୁତ ଭଲ ଜିନିଷ ବରା। ଏଇଟା ତାଙ୍କର ସବୁ କଳା ବିରିରେ ତିଆରି। ଆଉ ଅନ୍ୟ ଜାଗାରେ ସବୁ ଧଳା ଧୁଆ ବିରି ସବୁ ସେ ଜାଗାରେ ବରା ତିଆରି, କିନ୍ତୁ ଏଥିରେ କଳା ବିରିରେ ମାନେ ବରା ତିଆରି କରନ୍ତି। ସେଇଥିପାଇଁ ଏଇଟା ବେଶୀ ପ୍ରସିଦ୍ଧ, ଫେମସ୍।
ଏସବୁ ଗାଁ ଗହଳିରୁ କଲେକ୍ସନ୍ ହେଇକି ଆସେ କଳା ବିରି। ସେ ବିରି ଗୁଡ଼ାକୁ ଆମେ ଦୁଇ ଫାଳ କରିଦେଉ, ତାପରେ ବତରା ଯାଏ। ତାର କିଛି ସମୟ ପରେ ତା ଟାଇମ୍ ହେଇଗଲେ ସେଟା ଧୁଆ ଧୁଇ କରାଯାଏ। ସେଥିରେ ଖଦଡ଼ ବାଟିକିନା ଆଡ଼ିଆକୁ ବରା ପକେ, ଅଦା, ଲଙ୍କା, ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏସବୁ ପଡ଼ିକିନା ବରା ହୁଏ। ଆଉ
100ରୁ ଉର୍ଦ୍ଧ୍ୱ ବର୍ଷ ହେବ ରାଜା ମହେନ୍ଦ୍ର ବାହାଦୁରଙ୍କ ଅମଳରେ ସ୍ୱର୍ଗତ ଆମର ବାପାଙ୍କ ଜେଜେବାପା କୁଞ୍ଜ ସାହୁ ଆରମ୍ଭ କରିଥିଲେ ବ୍ୟବସାୟକୁ। ତାପରେ ତାଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ତାଙ୍କ ପରେ ବାପା ପ୍ରସନ୍ନ କୁମାର ସାହୁ, ତାପରେ ମୁଁ ପ୍ରସିଦ୍ଧ କୁମାର ସାହୁ। ଢେଙ୍କାନାଳ ପ୍ରସିଦ୍ଧ ବରାକୁ ସେଇଦିନଠୁ ଆମେ ବରାକୁ ବ୍ୟବସାୟକୁ ଚଳେଇ ଆସୁଛୁ। ବରାକୁ ଜଳଖିଆ ଭାବରେ ବହୁତ ଚାହିଦା ଥାଏ ଖାଇବା ପାଇଁ ଲୋକଙ୍କର। ତ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବରାର ଚାହିଦା ସଦାବେଳେ ଥାଏ।
ବରା ଖାଇବା ପାଇଁ ଢେଙ୍କାନାଳ ପ୍ରସିଦ୍ଧ ବରା ଦୋକାନ ସହ ଅନ୍ୟ କିଛି ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଲାଗିଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ ଢେଙ୍କାନାଳକୁ ଆସୁଥିବା ଲୋକେ ବନ୍ଧୁବାନ୍ଧବ ତଥା ସମ୍ପର୍କୀୟଙ୍କ ପାଇଁ ବରା କିଣି ନେଇଯାଇଥାନ୍ତି। ତେଣୁ ଏହି ପ୍ରସିଦ୍ଧ ବରାକୁ ଅଧିକ ଲୋକପ୍ରିୟ ଓ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ରହିଛି। ଏଥିପାଇଁ ଗତବର୍ଷଠାରୁ ଏପ୍ରିଲ 7 ତାରିଖକୁ ବରା ଦିବସ ଭାବରେ ପାଳନ କରାଯାଉଛି। ଢେଙ୍କାନାଳ ସଚେତନ ନାଗରିକ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଲୋକେ ଯୋଗଦେଇ ଏକାଠି ବରା ଖାଇବାର ମଜା ନେଇଥାନ୍ତି।
ଯେଉଁଟାକି ଆମେ ଜାଣିବାରେ ସମ୍ପୂର୍ଣ୍ଣ ବିରିରେ କରାଯାଉଥିଲା ଏବଂ ବହୁତ ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲା। ଏବେ ବି ମଧ୍ୟ ଢେଙ୍କାନାଳ ବରା ଢେଙ୍କାନାଳ, ଓଡ଼ିଶା କାହିଁକି, ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏବଂ ଢେଙ୍କାନାଳର ଯେଉଁ ବରା, ତା'ର ସ୍ୱାଦ ମଧ୍ୟ କିଛି ନିଆରା। ତା'ର ସ୍ୱାଦ ସମ୍ପୂର୍ଣ୍ଣ ଅନ୍ୟ ବରା ଯେଉଁଠି ଆମେ ଖାଉଛେ ତାଠୁ ଏ ଭିନ୍ନର ସ୍ୱାଦ ଥାଏ ଢେଙ୍କାନାଳ ବରା।
ଢେଙ୍କାନାଳକୁ ସମଗ୍ର ଓଡ଼ିଶା କାହିଁକି ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ଇଏ ପୁରା ଖାଣ୍ଟି ବିରିରେ ତିଆରି ହୁଏ। ଆମ୍ବ କଷିଆ ଅଦା ପଡ଼େ, କଞ୍ଚା ଲଙ୍କା ପଡ଼େ ଏବଂ ବହୁତ ଟେଷ୍ଟି ଏଇ ବରା। ଯେ ଥରେ ଖାଇଛି ସେ ଜୀବନ ଯାକ ଢେଙ୍କାନାଳ ଆସିଲେ କେବେ ବରା ଖାଇବାକୁ ଭୁଲିବନି।
ଢେଙ୍କାନାଳର ପ୍ରସିଦ୍ଧ ବରାର ଇତିହାସ ଯେତିକି ପୁରୁଣା, ଏହାର ପ୍ରସ୍ତୁତି ପ୍ରଣାଳୀ ସେତିକି ନିଆରା। ତେଣୁ ସେ ଧନୀ ହେଉ କି ଗରିବ, ଯିଏ ବି ଢେଙ୍କାନାଳର ବରା ଥରେ ଖାଇଛି, ସେ ସବୁବେଳେ ମନେ ପକାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।